ପରେ ଗୋଟିଏ ଖୋଲୁଛି ବିଂଝାରପୁର ବ୍ଲକର ଦୁର୍ନୀତିର ପେଡ଼ି। ବିଡିଓ ହେବତ ଏମିତି, ଲୁଟିକି ଖାଇକି ଖୋଳ କରିବା ଶିଖିଛନ୍ତି।
ଏବଂ ଏ ତଥ୍ୟଟା ସମସ୍ତେ ବ୍ଲକ ଗୋଟେ ପ୍ରକାର ତଥ୍ୟ ଦେଉଛି ଏବଂ ଆମର ସିଭିଲ୍ ସପ୍ଲାଏ କର୍ପୋରେସନ୍ ଗୋଟେ ପ୍ରକାର ତଥ୍ୟ ଦେଉଛି।
ଏହି ମ୍ୟାଡାମକୁ ଥରେ ଦେଖନ୍ତୁ, ଆଉ ଥରେ ବି ଦେଖିନିଅନ୍ତୁ ଏହି ମ୍ୟାଡାମକୁ, କାରଣ ମ୍ୟାଡାମ ପୁରା ଛେଚିକି କରିଛନ୍ତି ବିଞ୍ଝାରପୁରରେ ଦୁର୍ନୀତି। ମାଟି ବାଲି ଗୋଡ଼ି ରାସ୍ତା ଘରରୁ ଶେଷରେ ଗରିବଙ୍କ ରାସନରେ ବି ହେଳା ଦେଲେନି ମ୍ୟାଡାମ। ତେବେ ମ୍ୟାଡାମଙ୍କ ନାମ ହେଉଛି ମିନତି। ଦୁର୍ନୀତି କରିବାରେ ସେ କେବେ ହେଳା ଦିଅନ୍ତିନି। ଦଳୀୟ କର୍ମଚାରୀ ଏହି ବ୍ଲକରେ ଦାବିକି କରନ୍ତି ଦୁର୍ନୀତି। ଯେତେବେଳେ ଅଭିଯୋଗ ଆସେ, ମ୍ୟାଡାମ କୁହନ୍ତି, ମୁଁ କିଛି ଜାଣିନି। ତେବେ ମ୍ୟାଡାମ ଏବେ ଦୁର୍ନୀତିର ହରଡ଼ ଘଣାରେ। ମ୍ୟାଡାମ ଆମ ବୁମ୍ ଦେଖିଲେ ଚିହିଁକି ଉଠନ୍ତି। ମୁଁ ବାଇଟ୍ ଦେଇପାରିବିନି ଆପଣଙ୍କୁ କହି ସିଧା ସିଧା ମନା କରନ୍ତି। କିନ୍ତୁ କିଛି ଗଣମାଧ୍ୟମକୁ ବାଇଟ୍ ଦେବାରେ ଜମାରୁ ବି କୁଣ୍ଠାବୋଧ କରନ୍ତିନି ମ୍ୟାଡାମ। ତେବେ ଆସନ୍ତୁ ଦେଖିବା କ'ଣ ଘଟିଛି ସମ୍ପୂର୍ଣ୍ଣ ଘଟଣା। ଏହି ବ୍ଲକରେ ଥମିନି ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତି, ପୁଣି ପଦାରେ ପଡ଼ିଲା ରାସନ ଦୁର୍ନୀତି। ଦର୍ଶକ ବନ୍ଧୁ, ଆମେ କହୁଛୁ ବ୍ଲକର ପ୍ରୀତିପୁର ଗ୍ରାମ ପଞ୍ଚାୟତର 1 ନମ୍ବର ୱାର୍ଡରୁ 8 ନମ୍ବର ୱାର୍ଡର କଥା। ଏହି 8ଟି ଯାକ ୱାର୍ଡର ଡିଲର ହେଉଛନ୍ତି ଶ୍ରୀବନ୍ତ ବାରିକ। ସେ ପରିବାର ଲୋକ ତାଙ୍କ ଇଚ୍ଛା ଅନୁସାରେ ବିତରଣ କରନ୍ତି ରାସନ ସାମଗ୍ରୀ। ତାଙ୍କ ଇଚ୍ଛା ନହେଲେ ବନ୍ଦ କରନ୍ତି ବିତରଣ। କିଏ ପାଉ ବା ନ ପାଉ, ତାଙ୍କର ଯାଏ କେତେ ଆସେ କେତେ। ତାଙ୍କର ବିତରଣରେ ଅନିୟମିତତା ଚାଲିଛି ବର୍ଷ ବର୍ଷ ଧରି। ଆଉ ଏହି ଦୁର୍ନୀତିକୁ ଲୁଚାଇବାକୁ ଯାଇ ହରଡ଼ ଘଣାରେ ପଡ଼ିଛି ସ୍ଥାନୀୟ ଯୋଗାଣ ବିଭାଗ। ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛନ୍ତି ବିଞ୍ଝାରପୁର ବ୍ଲକର ଯୋଗାଣ ବିଭାଗରେ ଥିବା ଅଧିକାରୀ। କାରଣ ଗୋଟିଏ ତଥ୍ୟକୁ ପୃଥକ ପୃଥକ ଭାବେ ଦୁଇଥର ଦେଇଛି ବିଞ୍ଝାରପୁର ପଞ୍ଚାୟତ ସମିତିର ଯୋଗାଣ ବିଭାଗ। ହେଲେ ଦୁଇଟି ଯାକ ତଥ୍ୟରେ ରହୁନି ତାଳମେଳ। ସୂଚନା ଅଧିକାର କର୍ମୀ ଶ୍ରୀଯୁକ୍ତ କୈଳାସ ଜେନା ଏ ସମ୍ବନ୍ଧରେ ଏକ ଆରଟିଆଇ ଜରିଆରେ ମାଗିଥିଲେ ତଥ୍ୟ। ସେ 1/1/2022 ଠାରୁ 31/10/2022 ପର୍ଯ୍ୟନ୍ତ ପ୍ରୀତିପୁର ପଞ୍ଚାୟତକୁ ଆସିଥିବା ଓ ଦିଆଯାଇଥିବା ରାସନ ସାମଗ୍ରୀର ସମ୍ପୂର୍ଣ୍ଣ ତଥ୍ୟ ମାଗିଥିଲେ। ପ୍ରଥମେ ତାଙ୍କୁ ଦିଆଯାଇଥିବା ତଥ୍ୟ ଅନୁସାରେ ଗହମ 132 କ୍ୱିଣ୍ଟାଲ 38 କିଲୋଗ୍ରାମ ଓ କିରୋସିନି 3563 ଲିଟର ସ୍ଥାନୀୟ ଡିଲରକୁ ଦିଆଯାଇଥିଲା। ପରେ ଶ୍ରୀଯୁକ୍ତ ଜେନା ପୁଣି ଏକ ଆରଟିଆଇ ମାଗିଥିଲେ ସିଭିଲ ସପ୍ଲାୟର କର୍ପୋରେସନ ଯାଜପୁରଙ୍କୁ। ସେ ତଥ୍ୟ ଅନୁସାରେ ଗହମ 137 କ୍ୱିଣ୍ଟାଲ 55 କେଜି ଓ କିରୋସିନି 5543 ଲିଟର ଡିଲରକୁ ଦିଆଯାଇଥିଲା। ହେଲେ ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ବିଭାଗ ତରଫରୁ ଆସିଥିବା ସାମଗ୍ରୀ ପରିମାଣଠାରୁ ଜନସାଧାରଣଙ୍କୁ ଦିଆଯାଇଥିବା ସାମଗ୍ରୀର ପରିମାଣ ଅଧିକ ଥିବାର ଉଲ୍ଲେଖ ରହିଛି। ଉକ୍ତ ଆରଟିଆଇ ତଥ୍ୟ ଅନୁସାରେ ଏହି ସମୟ ସୀମା ମଧ୍ୟରେ ଗ୍ରାହକଙ୍କୁ ଗହମ ଦିଆଯାଇଛି 132 କ୍ୱିଣ୍ଟାଲ 60 କିଲୋଗ୍ରାମ ଓ କିରୋସିନି ଦିଆଯାଇଛି 6264 ଲିଟର। ଏଠୁ ସ୍ପଷ୍ଟ ଜଣାପଡ଼ୁଛି, ନିଜ ଭୁଲକୁ ଲୁଚାଇବାକୁ ଯାଇ ଭୁଲ ତଥ୍ୟ ଦେଇଛନ୍ତି ସ୍ଥାନୀୟ ଡିଲର ଶ୍ରୀବନ୍ତ ବାରିକଙ୍କ ସହ ବ୍ଲକର ଯୋଗାଣ ଅଧିକାରୀ। ଏ ସମ୍ପର୍କରେ ସୂଚନା ଅଧିକାର କର୍ମୀ ତଥା ବରିଷ୍ଠ ନାଗରିକ ମଞ୍ଚର ସମ୍ପାଦକ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ଜେନା କ'ଣ କୁହନ୍ତି, ଆସନ୍ତୁ ଶୁଣିବା।
ମାସର ଭିତରେ ଏତେ କମ୍ ଆସିନଥିବ। ତେଣୁ ମୁଁ ସିଭିଲ୍ ସପ୍ଲାଏର ଯେଉଁ କର୍ପୋରେସନ୍ ଅଛି ଆମ ଯାଜପୁରର, ତାଙ୍କ ମ୍ୟାନେଜର, ତାଙ୍କୁ ମୁଁ ଆଉ ଗୋଟେ RTI ତଥ୍ୟରେ ମାଗିଲି। ସିଏ ପୁଣି ମୋତେ ଦେଲେ 137.55 କେଜିର ଗହମ ତାଙ୍କୁ ଦିଆହେଇଛି ବୋଲି ସେମାନେ ତଥ୍ୟ ଦେଲେ ଏବଂ 5543 ଲିଟର କିରୋସିନ ଦିଆହେଇଛି ବୋଲି ସେ ତଥ୍ୟ ଦେଲେ। କିନ୍ତୁ PIO BDO ବିଂଝାରପୁର ସିଏ ମୋତେ ଯେଉଁ ଦେଇଥିଲେ ଯେ କେତେ ବଣ୍ଟନ, ମୁଁ ମାଗିଥିଲି କେତେ ବଣ୍ଟନ, କେତେ ଆସିଛି, କେତେ ବଣ୍ଟନ ହେଇଛି। ତେଣୁ ସିଏ ବଣ୍ଟନ ମୋତେ ଦେଲେ ଗହମ 132 କ୍ୱିଣ୍ଟାଲ 60 କେଜି ଆଉ କିରୋସିନି 6264 ଲିଟର କିରୋସିନି। ଏଠି ପ୍ରଶ୍ନ ଉଠୁଛି, ଏଇ 10 ମାସ ଭିତରେ ଆପଣଙ୍କର 137.55 କେଜି ଆଣିଥିଲା ବେଳେ ଡିଲର, ଏଠି ବଣ୍ଟନ ତାର ରେଜିଷ୍ଟର କହୁଛି 132 କ୍ୱିଣ୍ଟାଲ 60 କେଜି ସେ ଦେଇଛି। ତାମାନେ 5 କ୍ୱିଣ୍ଟାଲ ପାଖାପାଖି ଗହମ ସେ ହଡ଼ପ କରିଛି। ତେଣୁ ସେଇଟା ମୁଁ ଚାହୁଁଛି ଏଇଟା ତଦନ୍ତ ହେବା ଦରକାର। ଆଉ କିରୋସିନ ସେ 5543 ଲିଟର ଆଣିଥିଲା ବେଳେ 6264 ଲିଟର ବଣ୍ଟନ କରିଛି। ଏଇଟା କିପରି ସମ୍ଭବ ହେଲା ଯେ ଜଣେ କମ୍ ଆଣିଲା ଏବଂ ଦେଲା ବେଶୀ, ଦେଲା ବେଶୀ? ଏବଂ ଏ ତଥ୍ୟଟା ସମସ୍ତେ ବ୍ଲକ ଗୋଟେ ପ୍ରକାର ତଥ୍ୟ ଦେଉଛି ଏବଂ ଆମର ସିଭିଲ୍ ସପ୍ଲାଏ କର୍ପୋରେସନ୍ ଗୋଟେ ପ୍ରକାର ତଥ୍ୟ ଦେଉଛି। ତେଣୁ ମୁଁ ଆପଣମାନଙ୍କ ମଧ୍ୟରେ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛି ଯେ ଆପଣମାନେ ପ୍ରଶାସନ ନିକଟରେ ଏଇଟା ପହଞ୍ଚାନ୍ତୁ ଏଇ ଘଟଣାଟା। ଏଇ ଯେଉଁ ଘୋଟାଲା ହେଇଛି, ସାଧାରଣ ଗରିବ ଲୋକଙ୍କର ଗହମ ଆଉ କିରୋସିନ ସେ ଲୁଟ୍ କରିଛି। ତେଣୁ ଆପଣ ପ୍ରଶାସନ ପାଖରେ ଏଇଟା ପହଞ୍ଚାନ୍ତୁ। ମୁଁ ଚାହୁଁଛି ଏଇଟା ପୁଙ୍ଖାନୁପୁଙ୍ଖ ଭାବରେ ସଠିକ୍ ଭାବରେ ତଦନ୍ତ କରାଯାଉ ସେ ଡିଲରର, ଏବଂ ଯେଉଁ ହଡ଼ପ କରିଛି 5 କ୍ୱିଣ୍ଟାଲ ପାଖାପାଖି ଗହମ, ତା ପଇସା ତାଠୁ ଅସୁଲ କରାଯାଉ ଏବଂ ତାର ଡିଲରସିପ୍ ରଦ୍ଦ କରାଯାଉ।